ହାଏ ମଧୁର ସମସ୍ତ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭ ଲକ୍ଷ୍ମୀ ଚାଲି ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଇକି। ଆଜି ତ ଶନିବାର, ମାସ ଶେଷ ଶନିବାର, ଶନି ଓଷା ଆଉ ସାମ୍ବର ଦଶମୀ ବି, ଯାହାକି ମୋର ଦୁଇଟା ଯାକ ଓଷା। ତ ଶନି ଓଷା ତ ମୁଁ ମନ୍ଦିର ଯାଇନି, ସାର୍ଙ୍କୁ ପଠାଇ ଦେଇଛି। ଆଉ ପୂଜା ପୂଜି ତ ସରିଗଲାଣି, ପିଲାମାନଙ୍କର ଆଜି ମିଟିଂ ଥିଲା, ପିଲା ଯାଇକି ଆସିଲେଣି। ଚାଲ ଏବେ ଭୋଗ ଲଗେଇଛି, ଭୋଗ କାଢ଼ି ଦେଇକି ଯିବା ତଳକୁ। କ'ଣ ହେଉଛି ଦିନର ଅପଡ଼େଟ୍, କ'ଣ ହେଉଛି ଆପଣଙ୍କୁ ବତେଇବି। ସରିଗଲା ଶନି ପୂଜା ତ ଏଠି କରିଦେଇଛି। ଆଜି ମୁଁ ମନ୍ଦିରକୁ ଯିବିନି, ସାର୍ ଯାଇକି ଆସିବେ। ତ ସାର୍ ମନ୍ଦିର ଯାଉଛନ୍ତି, ରିଙ୍କି ନେଇକି ଯିବ ପିଲାଙ୍କୁ ମିଟିଂ। ଇଆଡ଼ୁ ଆସିବେ, ତମେ ଆସିକି ଇଆଡ଼େ ହାବୁଡ଼ିବ ନହେଲେ ମିଟିଂ ଟାଇ। ପିଲାଙ୍କର ଆଜି କ୍ଲାସ୍ ନାହିଁ, ମିଟିଂ ଅଛି, ପ୍ୟାରେଣ୍ଟସ୍ ମିଟିଂ, ତ ଯିବେ ସମସ୍ତେ। ମା ହାତ ହବ, ଯା, ବାଏ ବାଏ। ଅନା ଏଇଠି ମତେ କଣ୍ଢେଇ, କଣ୍ଢେଇ ମା, ଅନା ଏଇଠି। କଣ୍ଢେଇ ମା, ଏପଟେ ବସ୍ ଆସିକି ମା। ଏଇଟା ନା ନାନା ବସିବୁ, ନାନା ବସିବୁ, ରହିଯା ରହିଯା ମା, ଆସିବା ବସୁ। ସବୁବେଳେ ସେ ପଛରେ, ତୁ ଆଗରେ ବସି ବସୁ, ତୁ ପଛରେ ବ, କିଛି ଅସୁବିଧା ନାହିଁ। ବସ ବସ ମା, ତୁ ମୋତେ କହୁଛି ନା, ବ। ହଁ ବସ। ସେ ସବୁବେଳେ ଗୋଟେ ଛୁଆଟାକୁ ପଛରେ ବସିବ, ସେ ଆଗରେ ବସିବ। ହଁ ଯାଇକି ଆ, ବାଏ ବାଏ। ପିଲାମାନେ ଚାଲିଲେ ସବୁ ମିଟିଂ, ସାର୍ ଆସିବେ ଏଟାକୁ, ସାର୍ ମେଡ଼ିକାଲ ଯିବେ, ମନ୍ଦିର ଯିବେ, ଆସିବେ। ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ ତୁମକୁ। ସମସ୍ତେ ଆଶୀର୍ବାଦ କର, ସମସ୍ତେ ଭଲରେ ଭଲରେ ଖୁସିରେ ଖୁସିରେ ଦିନ କାଟନ୍ତୁ ଆଉ ଭଲରେ ସମସ୍ତେ ଆଉ ଜଗତର କଲ୍ୟାଣ କର। ହେ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ତ ଫାଇନାଲି ପୂଜା ସରିଗଲା, ଭୋଗ ତ ମୁଁ କଦଳୀ ଲଗେଇଥିଲି, ତ ଚାଲ ନେଇକି ଯିବା।
श्री सद्गुरु साईनाथ महाराज की जय। ନମସ୍କାର, ଜୟ ଜଗନ୍ନାଥ। ତ ମତେ ଆଜି ମନ୍ଦିରକୁ ଆସିବାକୁ ପଡ଼ିଲା। ଏଠି ଆମ ତାରନାଗରେ ଏଠି ଆମ ବିରାଟ ବଡ଼ ମନ୍ଦିର, ଗଣେଶଙ୍କର ମନ୍ଦିର ଏଇଟା। ତ ସେଇଠିକି ଆମେ ଆଇଛୁ। ତାକୁ ଟିକେ ପୂଜା କରିଦେବା, ଭଲ ମନେ ଟିକେ ପୂଜା କରିଦେଇକି ଟିକେ ଯିବା ଏଇଠି।
ॐ ब्रह्मा ॐ विष्णु ॐ शिव साकारा ॐ शिव साकारा ॐ।
ନେଇଗଲ ହେଲା, ଏଇଠି ଏଇଠି ପକେଇଲୁ ଅଧା, ଆମେ ନେଇଯାଉଛି। ବସିଛନ୍ତି ଦୁଇଟା ଏଠେଇ ଆଉ ଗୋଟେ ଏଠେଇ। ଏଇ ତ କ'ଣ ମସଲା ଦିଆହେଇଥିଲା, ଡାଙ୍ଗର ଭଜା ହେଉଛି। ଏଠି ତ ମୋର ଭାତ ବସିଛି, ପାଣି ବସେଇଛି, ଚାଉଳ ଧୋଇ ଧୋଇଛି, ପକେଇଦେବା। ମୋର କିଛି ତରକାରୀ ଦରକାର ଯାଇକି ମୁଁ ଆଜି ଟମାଟୋ ଆଳୁ ସିଝା ଅଣ ପାଣି କରିବି। ତରକାରୀ ଖାଇବାକୁ ଇଚ୍ଛା ହେଉନି। ସାର୍ ତ ଭୋଗ ଆଣିକି ଆଇଲେ। ଟାଇମ୍ ଆସିକି ହେଲାଣି 3ଟା। ମନ୍ଦିର ଯାଇଥିଲେ ସକାଳୁ ଯେ ଆଇଲେ 3ଟା ବେଳକୁ। କ'ଣ ମନ୍ଦିର ଶୋଇପଡ଼ିଥିଲା?
ଠାକୁର ଠାକୁର ସହ କଥାବାର୍ତ୍ତା ହେଉଥିଲି।
ବସିକି ନା। ତ ସାର୍ ଯାଇକି ଆଡ଼େ ମନ୍ଦିରକୁ ଯାଇକି ଆଡ଼େ ତାଙ୍କର କାମ ଥିଲା, କାମ ସାରିକି ନା ଆଉଛନ୍ତି 3ଟା ବେଳକୁ। ମୁଁ ଭୋଗ ବି ପାଇସାରିଲିଣି, ତାହେଲେ ଯିବା ପାଣି ଟିକେ ପିଇଦେବା। ଭାତ ତ କ'ଣ ଆଳୁ, ଟମାଟୋ, ଅଦା ପକେଇଛି, କାଶ ହେଉଛି। ଲେମ୍ବୁ ତ ଟେଷ୍ଟ ଲାଗୁଛି। ତରକାରୀ ପୁରା ଭଲ ଲାଗିଲାନି, ହେଲେ ଟିକେ ଅଣ ପାଣିରେ ଟେଷ୍ଟ।
କ'ଣ କରୁଛ? ଆଉ ଯୋଉଠି ଅଛି ଖାଇଦିଅ, ପଛିକି ଭଲରେ ଖାଇଦିଅ। ଖା ଖା, ଖାଉନ ଏଥିରୁ ଭାତ ଖା, ଅଛି ଭାତ, ଭଲରେ ଖା, ଥାଳି ପଡ଼ିବ। ୟା ଟିକେ ଅନା। ତରକାରୀ ଟେଷ୍ଟ ଅଛି।
ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣ ତ ଭିଡ଼ିଓ ଦେଖିଲେ, ଫାର୍ଷ୍ଟ ଟୁ ଲାଷ୍ଟ ସବୁ ଦେଖିଲେ ଆଣ୍ଡ ଯେତେ ଭଲ ପାଇ ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆପଣ ଭଲ ପାଇଁ ଦେଖ ଆମ ଭିଡ଼ିଓକୁ ଆପଣମାନେ ଯେତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି ଆମ ଚ୍ୟାନେଲକୁ, ଆହୁରି ବି ଟିକେ ଭଲ ପାଇ ଦିଅନ୍ତୁ, ଟିକେ ଭ୍ୟୁଜ୍ ଟିକେ ଆଉ ଟିକେ ବଢ଼ୁ। ଆମେ ଟିକେ ଆଶା କରୁଛୁ କି ଭ୍ୟୁଜ୍ ମାନେ ବହୁତ ବହୁତ କମ୍ ଯାଉଛି ଭ୍ୟୁଜ୍। ସୋ ଯେତିକି ଦେଉଛନ୍ତି ଭଲ ଦେଉଛନ୍ତି, but I am happy for that. ମୁଁ ବହୁତ ଖୁସି ଅଛି। ଆଉ ଆଙ୍କ ପାଇଁ ତ ମୁଁ ଆପଣ ଭିଡ଼ିଓ ଦେଖିଥିଲେ, ପିଙ୍କି ପାଇଁ ତ ମୁଁ ଯାଇଥିଲି କେଉଁଠିକି, ଶନି ମନ୍ଦିର। କାହିଁକି ମାନେ ଶନିବାର ହେଲା ଖୁଣୁ 3 ହପ୍ତା କି 4 ହପ୍ତା ହେଇସାରିଲା ପରେ ସେ ମୋତେ କହିକି, ନାଇଁ ଆଜି ଶନି ଓଷା, ତୁମ ମନ୍ଦିର ଯିବାକୁ ପଡ଼ିବ। ସକାଳୁ ଚଲି ଉଠେଇକି ଗାଧେଇକି ଇଏ କରିକି ମୁଁ ଗୋଟେ କାମରେ ବାହାରିଥିଲି। କାହିଁକି ପିଲା ସେଦିନ ସାଟର୍ଡେ ଥିଲା, ପେରେଣ୍ଟସ୍ ମିଟିଂ ଥିଲା ସ୍କୁଲରେ, ମୁଁ ଯାଇପାରିଲିନି। ଆଣ୍ଡ ମିଟ୍ରୋ ବି ଗୋଟେ ଫର୍ମ ଦେବା ପାଇଁ ଥିଲା ଅଫିସରେ, ସିଏ ବି ଫର୍ମ ଭୁଲି ଯାଇଥିଲା ଘରେ। ସେଇ ଟାଇମ୍ରେ ଇଆଡ଼େ ଯିବି ନା ସିଆଡ଼େ ଯିବି? ସିଆଡ଼େ ଗଲେ 12:30 ଆସିକି ଅଫିସ୍ ବନ୍ଦ ହେଇଯିବ, 12:30 ଆସିକି ସ୍କୁଲ ବନ୍ଦ ହେଇଯିବ। କିଛି ମାଇଣ୍ଡ କାମ କଲାନି। ସୋ ମୁଁ ତ ଡାଇଭର୍ଟ କରିଦେଲି। ପିଙ୍କି କହିଲି, ପିଙ୍କି ତୁ ଘର କାମ କରେ। ରିଙ୍କି କହିଲି, ବା ତୁ ଟିକେ ନେଇକି ପିଲାମାନଙ୍କୁ ସ୍କୁଲ ନେଇକି, ତାଙ୍କର ହାଫ୍ ଇୟର୍ଲିର ରିପୋର୍ଟସ୍ ଆଇଥିଲା, ହାଫ୍ ଇୟର୍ଲି ଏକ୍ଜାମ୍ ରେଜଲ୍ଟସ୍ ବାହାରିଥିଲା କି ପିଲାମାନେ ସମସ୍ତେ ତିନିଟା ପିଲାମାନେ ବହୁତ ଭଲ ମାର୍କସ୍ ରଖିଛନ୍ତି, ଭଲ ଇଏରେ ସ୍କୋର୍ ବି ରଖିଛନ୍ତି। ଆଉ ସେ ସିଆଡ଼େ ଯାଇଥିଲା, ମୁଁ ମେଡ଼ିକାଲ ଯାଇକି ମିଟୁ ଆଡ଼ମିଟ୍ ଦେଇକି ମୁଁ ଟିକେ ବ୍ୟାଙ୍କ କାମ ଥିଲା, ବ୍ୟାଙ୍କ କାମ ଯାଇକି କରିକି ଆସିଲି। ଆଉ ଆସି ଗଲା ଆସିକି ମନ୍ଦିର ଗୋଟେ କାମ ଥିଲା, ଯେଉଁଠିକି ମୁଁ ଯେଉଁ ପ୍ରତିଦିନ ପ୍ରତି ଶନିବାର ଯେଉଁ ମନ୍ଦିରକୁ ଆମେ ଯାଉ, ସେ ମନ୍ଦିର ଯାଇକି ତାରନାଘାଟରେ ଗୋଟେ ମନ୍ଦିର ଥିଲା, ଗଣେଶ ମନ୍ଦିର, ସେଇଠି ଯାଇକି ମୁଁ ପୂଜା କରିକି ଆସିଲି। ଆଉ ଆସୁ ଆସୁ 3ଟା ହେଇଗଲା। 3ଟା ଆସିଲା ଆସିକି 2:30 ଆସିକି ଆମ ମାତାଜୀ ମୋତେ ଫୋନ୍ କରି କହୁଛନ୍ତି, ସାରେ କେଉଁଠି ଅଛ? ଆସିଲେ ଆସିକି ବରକୋଳି ଯୋଡ଼ି ଆଣିକି ଆସିବ। ମୁଁ କହିଲି, ତୁମର ତ ଖାସ ହେଉଛି, ତୁମେ ବରକୋଳି କେମିତି ଖାଇବ? ମୁଁ କହିଲି, ସେ ମୋତେ କହିଲେ, ନାଇଁ ମୋର କିଛି ଖାସ ହେଉନି, ବରକୋଳି ମୁଁ ଖାଇଲେ ମୋ ଖାସଟା କମିଯିବ। ଆପଣମାନେ ଭିଡ଼ିଓରେ ଦେଖିଥିବେ କେମିତି ହେଇ କଥା କହୁଛି। ହଁ, ସୋ ସେଇ କଥା ଆପଣମାନେ ଟିକେ ବୁଝାନ୍ତୁ, କାହିଁକି ସେ ବରକୋଳି ଖାଇକି ତା ତଣ୍ଟି ଆହୁରି ବି ପଡ଼ିଯାଇଛି, ସେଥିପାଇଁ ଭିଡ଼ିଓ ସେ କରିପାରୁନି, ସେଥିପାଇଁ ମୁଁ ଭିଡ଼ିଓକୁ ଆସିଲି କରିବା ପାଇଁ। ସୋ ଏଇଟା ହେଉଛି ଆମ ଡେଲି ଲାଇଫ୍, ମୋରି ତାରି ଭଲ ପାଏ ଦୁଇ ଜଣଙ୍କର। ଏମିତି ଆମରି ହସ ଖୁସ ଜୀବନ ଏମିତି ଆଗକୁ ବଢ଼ି ଚାଲୁ ବୋଲି ମୁଁ ଭାବୁଛି। ଆଉ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଟିକେ ଭ୍ୟୁଜ୍ ଟିକେ ଅଧିକରୁ ଅଧିକା ଆମକୁ ଭ୍ୟୁଜ୍ ଟିକେ ଆମ ଚ୍ୟାନେଲ୍ ଟିକେ ଲୋକମାନେ କୁହନ୍ତି କି ନାଇଁ, ଆମେ ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ଆଣ୍ଡ ଆମେ ତ ସମସ୍ତେ ଲେଖେ ୟୁଟ୍ୟୁବ୍ ଓଡ଼ିଶାରେ ଯେତେ ୟୁଟ୍ୟୁବର୍ ଅଛନ୍ତି, ଆମ ତାଙ୍କ ଏତେ ବଡ଼ ୟୁଟ୍ୟୁବର୍ ନୁହଁ, ବଟ୍ ଛୋଟ ଛୋଟ ଆମେ ଚ୍ୟାନେଲ୍ ଷ୍ଟାର୍ଟ କରିଛୁ। After 1.5 year ହେଇସାରିଲାଣି, ଆମ ସବସ୍କ୍ରାଇବ୍ ଖାଲି 40Kରେ ଆମର ରହିଯାଇଛି। ବଟ୍ କହନ୍ତି ନା, ଅଧିକ ଆଶା କଲେ ବି ନିରାଶା ହେଇଯାଏ। ସୋ ଯେତିକି ମୁଁ ଚାଲୁଛି ସେତିକିରେ ମୁଁ ସେଫ୍ ଅଛି, but we are happy for that. ଆମେ ହାପି ଅଛୁ ଏଥିରେ।
କି ଆମକୁ ଦିନକୁ 4-5 ସବସ୍କ୍ରାଇବର ଡେଲି ଆମର ବଢ଼ୁଛନ୍ତି। ସେଇଠି ମୁଁ ବହୁତ ଖୁସି ଅଛି, କାହିଁକି ମାନେ ଲୋକମାନେ ବା ଆମ ସନ୍ଦେଶ ଯାଉଛି ତାଙ୍କ ପାଖକୁ, ମୁଁ ବହୁତ ଖୁସିରେ ଅଛି ଆଣ୍ଡ ବହୁତ ଭଲ ଲାଗୁଛି। ଆଜି ଭିଡ଼ିଓ କାରଣ ପିଙ୍କି ଆସିପାରିଲା ବୋଲି ମୋତେ ଆସି କହିବାକୁ ପଡ଼ୁଛି ଭିଡ଼ିଓରେ, କାହିଁକି ତା ଥ୍ରୋଟ୍ ପୁରା ଯାଇଛି, ତା ତଣ୍ଟି ପୁରା ପଡ଼ିଯାଇଛି ପିଙ୍କିର ବରକୋଳି ଖାଇକି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଖାସ ଥଣ୍ଡା ହେଲେ ବରକୋଳି ଖାଇଲେ ସେ ଖାସଟା କମିବ ନା ଅଧିକା ହେବ? ଆପଣମାନେ ଟିକେ କମେଣ୍ଟ ବକ୍ସରେ ଆମ ମ୍ୟାଡ଼ାମକୁ ଟିକେ ଭଲ ସନ୍ଦେଶ ଟିକେ ମେସେଜ୍ କରନ୍ତୁ। ଆଣ୍ଡ ଭିଡ଼ିଓ ଏଇଥିରେ ରଖିବି। ଭିଡ଼ିଓ ଯଦି ଭଲ ଲାଗିଲା ଆପଣଙ୍କୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଣ୍ଡ ଲୋକମାନେ କୁହନ୍ତୁ କି ମୋ ଚ୍ୟାନେଲଟି ଦେଖନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।